ଆମେ ରିଭ୍ୟୁ କରିବାକୁ ଯାଉଛୁ ତୁ ମୋ ଲଭ୍ ଷ୍ଟୋରି 2, 2019ର ଓଡ଼ିଆ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ, ଯାହାରେ ସ୍ୱରାଜ ବାରିକ ଏବଂ ଭୂମିକା ଦାସ ଅଭିନୟ କରିଛନ୍ତି। ଏହି ଫିଲ୍ମ ଦିଗ୍ଦର୍ଶନ କରିଛନ୍ତି ତାପସ ସରଘରିଆ ଏବଂ ସଙ୍ଗୀତ ପ୍ରେମ ଆନନ୍ଦଙ୍କ ଦ୍ୱାରା ନିଆଯାଇଛି। ଚାଲନ୍ତୁ ଦେଖିବା କିପରି ଏହି ଫିଲ୍ମ ଆପଣଙ୍କୁ ରୋମାଣ୍ଟିକ୍ ଏବଂ ଇଣ୍ଟରେଷ୍ଟିଂ ଲାଗିବ। କାହାଣୀ ଆଧାରିତ ରହିଛି ରାଜ, ସ୍ୱରାଜ ବାରିକ ଏବଂ ଭୂମିକା ଦାସଙ୍କ ରୋମାଣ୍ଟିକ୍ ଯାତ୍ରା ଉପରେ। ଫିଲ୍ମ ଆରମ୍ଭରେ ସେମାନେ ଯାତ୍ରା କରୁଛନ୍ତି, କିନ୍ତୁ ଅନାପେକ୍ଷିତ ସ୍ଥିତିରେ ସେମାନେ ନୌକା ମିସ୍ କରି ଅଜଣା ଦ୍ୱୀପରେ ଷ୍ଟ୍ରାଣ୍ଡେଡ୍ ହୋଇଯାନ୍ତି। ଏହି ଦ୍ୱୀପରେ ସେମାନଙ୍କ ରୋମାଣ୍ଟିକ୍ ଯାତ୍ରା ଆରମ୍ଭ ହୁଏ, ଯାହାର ରହିଛି ହାସ୍ୟ, କ୍ୟୁଟ୍ ମୋମେଣ୍ଟ ଏବଂ ରୋମାଣ୍ଟିକ୍ ସିନ୍ ସହିତ। ଷ୍ଟୋରି ସରଳ ଥିଲେ ମଧ୍ୟ ଡାଇରେକ୍ସନ ଏବଂ ସ୍କ୍ରିନପ୍ଲେ ଭଲରେ ପ୍ରେଜେଣ୍ଟ ହୋଇଛି। ଆଇଲ୍ୟାଣ୍ଡର ସୌନ୍ଦର୍ଯ୍ୟ ଦେଖି ଆପଣଙ୍କୁ ଖୁସି ହେବା ସହିତ ଲାଇଟ୍ ସସ୍ପେନ୍ସ ଏବଂ ହ୍ୟୁମର ମଧ୍ୟ ମଜାଦାର ଲାଗିବ। ସ୍ୱରାଜ ବାରିକଙ୍କ ରାଜର ରୋଲ୍ ଏକଦମ ପରଫେକ୍ଟ। ସଟଲ୍ ଆକ୍ଟିଂ ଏବଂ ରୋମାଣ୍ଟିକ୍ ଏକ୍ସପ୍ରେସନ ସହିତ କ୍ୟାରେକ୍ଟର ଦର୍ଶକଙ୍କୁ ନିଜ ପାଖରେ କରିଛନ୍ତି। ଭୂମିକା ଦାସ ମଧ୍ୟ ତାଙ୍କର ଏକ୍ସପ୍ରେସନ, କେମିଷ୍ଟ୍ରି ଏବଂ କମିକ୍ ଟାଇମିଂ ଦ୍ୱାରା ଷ୍ଟୋରିକୁ ଲାଇଭଲି କରିଛନ୍ତି। ସପୋର୍ଟିଂ କାଷ୍ଟ ହାସ୍ୟ ଏବଂ ଇମୋସନାଲ ଡେପ୍ଥ ଆଡ୍ କରୁଛନ୍ତି। ସର୍ବମୋଟ ଆକ୍ଟିଂ ପରଫର୍ମାନ୍ସ ଦର୍ଶକଙ୍କ ସହିତ କନେକ୍ଟ କରିବାକୁ ସହଜ। ରୋମାଣ୍ଟିକ୍ ସିନ୍ ଏକଦମ ନ୍ୟାଚୁରାଲ ଲାଗିବ। ଅତିରିକ୍ତ ଓଭର the top acting ନାହିଁ। ପ୍ରେମ ଆନନ୍ଦଙ୍କ ସଙ୍ଗୀତ ଫିଲ୍ମର ହାଇଲାଇଟ୍। ସଙ୍ଗ ଲାଇକ୍ ପ୍ରସିଦ୍ଧ ସଙ୍ଗ ନାମ ମେଲୋଡି ଏବଂ ରୋମାଣ୍ଟିକ୍ ଭାବେ ପ୍ରେଜେଣ୍ଟ। ବ୍ୟାକଗ୍ରାଉଣ୍ଡ ସ୍କୋର ମଧ୍ୟ ସହିତ ପରଫେକ୍ଟ ମ୍ୟାଚ୍ କରୁଛି। ସିନେମାଟୋଗ୍ରାଫି ଆଇଲ୍ୟାଣ୍ଡ ସୌନ୍ଦର୍ଯ୍ୟ ଦର୍ଶକଙ୍କୁ ଭିଜୁଆଲ ଆଟ୍ରାକ୍ଟ କରିଥାଏ। ଏଡିଟିଂ ସ୍ମୁଥ, ପେସିଂ ଏନ୍ଜୟେବୁଲ, କୌଣସି ବୋରିଂ ମୋମେଣ୍ଟ ନାହିଁ। ଟେକ୍ନିକାଲ ଆସ୍ପେକ୍ଟ ସହିତ ମୁଭି ମଡର୍ଣ୍ଣ ଏବଂ ୱାଚେବୁଲ ଫିଲ୍ ଦେଉଛି। ତୁ ମୋ ଲଭ୍ ଷ୍ଟୋରି 2 ଏକ ରୋମାଣ୍ଟିକ୍ ଏଣ୍ଟରଟେନମେଣ୍ଟ, ୟଙ୍ଗ ଅଡିଏନ୍ସ ଏବଂ ଫ୍ୟାମିଲି ଅଡିଏନ୍ସ ଦୁଇ ପାଇଁ enjoyable. Story simple, performance strong, music catchy ଏବଂ ଭିଜୁଆଲ ବ୍ୟୁଟିଫୁଲ, ଯାହା ଦର୍ଶକଙ୍କୁ ପ୍ରଶଂସା ପ୍ରଦର୍ଶାଏ। କିଛି ପ୍ରେଡିକ୍ଟେବୁଲ ମୋମେଣ୍ଟ ରହିପାରେ, କିନ୍ତୁ overall feel good movie, romantic vibe ଏବଂ ଲାଇଟ୍ କମେଡି ପାଇଁ ପରଫେକ୍ଟ। ମୁଁ ରେକମେଣ୍ଡ କରୁଛି ତୁ ମୋ ଲଭ୍ ଷ୍ଟୋରି 2। ଯଦି ଆପଣ ରୋମାଣ୍ଟିକ୍ ଏବଂ light heart Odia film enjoy କରିବାକୁ ଚାହାନ୍ତି, ମୁଭିକୁ ୱାଚ୍ କରନ୍ତୁ।